ଆଜ୍ଞା ନମସ୍କାର, ମୁଁ ଚକ୍ରଧର କହୁଛି। ଦେଖନ୍ତୁ, ଆଜି ମୁଁ ଗୋଟେ ଟପିକ୍ ବିଷୟରେ କହୁଛି, ଯେଉଁଟାକି ଆମ ବାଲ୍ୟକାଳ ଜୀବନ କଥା ମୁଁ କହୁଛି। ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଛୋଟ ଥିଲେ, ଆମେ ସେତେବେଳେ ପାଠ ଉପରେ ବେଶୀ ଧ୍ୟାନ ଦେଉନଥିଲେ, ଖେଳକୁଦ ଉପରେ ବହୁତ ଧ୍ୟାନ ଦେଉଥିଲେ ଏବଂ ସାଙ୍ଗସାଥି ମଜା ମସ୍ତ ବହୁତ କିଛି କରୁଥିଲେ। କିନ୍ତୁ ଆସ୍ତେ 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 ଯେତେବେଳେ ଆମର ଏଜ୍ ବଢ଼ି ଚାଲିଲା, ଆମେ ଯେତେବେଳେ ପ୍ରଥମରୁ ସପ୍ତମ, ସପ୍ତମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲେ, ଦଶମ ପଢ଼ିବା ପର୍ଯ୍ୟନ୍ତ ଆମର ବାଲ୍ୟକାଳ ବିଷୟରେ ଆମେ କିଛି ମାନେ ସେତେବେଳେ ଭଲ କ'ଣ, ମନ୍ଦ କ'ଣ, ଖରାପ କେଉଁଟା, ଭଲ କେଉଁଟା, ହାନି କେଉଁଟା, ଲାଭ କେଉଁଟା ଜାଣିନଥିଲେ। ସେତେବେଳେ ଆମେ ସବୁବେଳେ ପାଇଁ ମାଇଣ୍ଡଟା ଆମର ବହୁତ ସେତେବେଳେ ଛୋଟ ଚଗଲା ରୁହେ ଏବଂ ବହୁତ ଖୁସିରେ ଆମେ ଦିନଟା କଟୁ। ଯେତେବେଳେ ଦଶମ ପରେ ଆମେ +2 ପାଠ ପଢ଼ିଲେ, ଆସ୍ତେ ଆସ୍ତେ ଟିକେ ଟିକେ ଆମ ମେମୋରି ଟିକେ ନିହାତି ଆମର ଡେଭଲପ୍ ହେଲା ଏବଂ ତାପରେ ଆମେ ଭାବିଲେ ଯେ ମୁଁ କେଉଁ କରିବି, କେଉଁ ଲାଇନ୍ ଯିବି, କେଉଁ କେଉଁ ଜବ୍ଟା କରିବି, କ'ଣ କେମିତି ମୁଁ ଆଗକୁ ଉନ୍ନତି କରିବି। ଆସ୍ତେ ଆସ୍ତେ ଟିକେ ଟିକେ ମାଇଣ୍ଡକି ପଶିଲା। +2 ପାସ୍ ପାଠ ପଢ଼ିଲେ, +2 ପରେ +3 କଲେ। +3 ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯାଉଛି, ତାପରେ ଆମମାନଙ୍କ ଉପରେ ଗୋଟେ ଦାୟିତ୍ୱ ଆସିଯାଉଛି। କେଉଁ ଦାୟିତ୍ୱ ନା ଫ୍ୟାମିଲି ଦାୟିତ୍ୱ। ହଁ, ଯେ କେମିତି ମୋ ଘର କେମିତି କରିବି, କେମିତି ହେଉଛି ପରିବାର କେମିତି ପୋଷଣ କରିମି। ଆସ୍ତେ ଆସ୍ତେ ମନି ଉପରେ ହେଣିକି ପଳେଇ ଆସିଲା। କିନ୍ତୁ ଯେତେବେଳେ ଆପଣ ମନେ ରଖିଥିବେ, ଛୋଟବେଳେ ଆପଣ ଥିଲେ, ମୁଁ ବି ଛୋଟ ଥିଲି, ଆପଣ ବି ନିହାତି ସେତେବେଳେ ଛୋଟ ଥିଲେ। ସେଇ ସମୟରେ ଦେଖନ୍ତୁ, ଆପଣଙ୍କର ମାନେ ଚିନ୍ତାଧାରା ଏବଂ ସାଙ୍ଗସାଥି, ସେତେକାଳ ଯେଉଁ ସାଙ୍ଗସାଥି ଆଉ ଏବେକା ସାଙ୍ଗସାଥି ଭିତରେ ତ ଭାବିଲା ବେଳକୁ ବହୁତ କିଛି କଥା ମନେ ପଡ଼ୁଛି। ସେ ଛୋଟବେଳେ ଆମେ ଯେଉଁ ନଟୁ ଖେଳିବା କି କାଚବାଟି ଖେଳିବା, ସେ ତ ଆଉ ଲାଇଫ୍ରେ ଆସିବନି, କେବେ ଆସିବନି। ତାପରେ ଦେଖନ୍ତୁ, ଆମେ ଟାୟାର ଗଡ଼େଇବା, ଗଛରେ ଗଛ ଚଢ଼ିକି ଜାମୁକୋଳି ଖାଇବା, ଗଛରୁ ଖସି ପଡ଼ିବା, ସେ ଯେଉଁ ମଜା ମୁଁ ଆଜିକା ଡେଟ୍ରେ ମୋର ବହୁତ ମନେ ପଡ଼ୁଛି ଏବଂ ବହୁତ ଯେତିକି ଖୁସି ଲାଗୁଛି, ସେତିକି ବହୁତ ବି ଦୁଃଖ ଲାଗୁଛି। ଆଜି ଡେଟ୍ରେ ଆମେ ମାନୁଛନ୍ତି, ଆଜି ଆମେ ଗୋଟେ ଜବ୍ଟେ କରୁଛନ୍ତି କି ମନି ପାଉଛନ୍ତି, କିନ୍ତୁ ସିଏ ଖୁସି ବାଲ୍ୟକାଳ ଜୀବନ କେବେ ଆସିବନି। କିନ୍ତୁ ସେଟା ତ ସମସ୍ତଙ୍କର ସେଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆଜିକା ଡେଟ୍ର ଆମେ ପଇସା କମାଉଛନ୍ତି, ଆମମାନଙ୍କ ପାଖରେ ଭଲ ପଇସା କମାଉଛନ୍ତି, ଭଲ ପୋଷାକ ଡ୍ରେସ୍ଟେ ପିନ୍ଧୁଛନ୍ତି, ଭଲ ଖାଉଛନ୍ତି, ହେଲେ ଛୋଟବେଳ ବାଲ୍ୟକାଳ ଆଉ ଆମେ ପାଇବାନି କି ସାଙ୍ଗସାଥି, ଛୋଟବେଳ ସାଙ୍ଗସାଥି ଆମେ ପାଇବାନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଜୀବନରେ ତ ଆମେ ମଲେ କିଛି କେହି କିଛି ନେଇକି ଯିବାନି। ଯେତେ ପଇସା କମାଅ, ଯେତେ ଭଲ ଖାଅ, ଯେତେ ଭଲ ବିଲ୍ଡିଂ ଘର ଗୋଟେ କର, କିନ୍ତୁ ଇଏ ଆମ ପାଇଁ କିଛି ନୁହେଁ। ଇଏ ସବୁ ହିଁ ଏଇଠି ରହିବ। କିନ୍ତୁ ଗଲା ବେଳକୁ ଗୋଟିଏ ଜିନିଷ ନେବା, ଆମ ନିଜ କର୍ମ ଆଉ ଆମ ଧର୍ମ। ଆଉ ଗଲା ବେଳକୁ, ମଲା ବେଳକୁ ମାତ୍ର 6 ଖଣ୍ଡ କାଠରେ ହିଁ, ବାଉଁଶରେ ଆମକୁ ସେଇଥିରେ ହିଁ ନେଇକି ହୁଏତ ପୋଡ଼ିବେ, ଆଇଦର ପୋତିବେ। ସେଥିପାଇଁ କିନ୍ତୁ ସାଙ୍ଗସାଥି ଯେଉଁମାନଙ୍କର ଅଛି, ସେମାନଙ୍କ ସହିତ ଯେତିକି ଟାଇମ୍ ପାଉଛ, ଗାଁ ହଉ କି ବାହାରେ ହଉ କି ଯିଏ ଯେଉଁଠି ରହୁଛି, ତାଙ୍କମାନଙ୍କ ସହିତ ସମୟ ଟିକେ ବିତାଅ ଏବଂ ସବୁବେଳେ ପାଇଁ ମନଟାକୁ କେତେ ଦୁଃଖ ରଖ ନାହିଁ। ସବୁବେଳେ ମନଟାକୁ ସବୁବେଳେ ପ୍ରଫୁଲ୍ଲ ରଖ ଏବଂ ସବୁବେଳେ ହସ ଏବଂ ସମସ୍ତଙ୍କୁ ହସାଅ। କିନ୍ତୁ ସବୁବେଳେ ମନ ଭିତରେ କେବେ ଭାବିବନି ଯେ ମୁଁ ଏତିକି ପଇସା ମୋର ହେଇଥିଲେ ମୋର ହେଇଥାନ୍ତା, କି ଏଇ ଜିନିଷଟା ମୋର ଗୋଟେ ରୋଗଟେ ହେଲା, ମୁଁ ଆଉ କ'ଣ ଭାଙ୍ଗି ପଡ଼ିଲେ ଯେ ମୁଁ ଇଏ ଲାଇଫ୍ରେ ମୋର କ'ଣ ଜୀବନଟା ରଖି ମୂଲ୍ୟ କ'ଣ, ସେଇଟା କେବେ ଭାବିବେନି। ଯେତେ ବଡ଼ ବିପଦ ଆସୁ, ଗୋଟେ ଆମେ ଯେତେବେଳେ ଘରଟେ କରୁଛନ୍ତି, କେତେ ଝଡ଼ ଝଞ୍ଜା, କେତେ କ'ଣ ହେଉଛି, ଭୂମିକମ୍ପ, ଆମେ କ'ଣ ଘର ଦ୍ୱାର ଛାଡ଼ିକି ପଳେଇଉଛନ୍ତି? ନା, କେବେ ଛାଡ଼ିକି ଯିବାନି। କିନ୍ତୁ ସେମିତି ଲାଇଫ୍ରେ ତ ବହୁତ କିଛି କଷ୍ଟ ଆସିବ, ବହୁତ ଦୁଃଖ ଆସିବ, ସବୁ କିନ୍ତୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ଆମେ ସବୁବେଳେ ଭଗବାନ ସୁଖ ଦେଇଥାନ୍ତା, ତାହେଲେ ତ ଆମେ ମଣିଷ ମାନେ ହେଇନି। ମଣିଷ ମଣିଷକୁ ମାନିବନି, ସେ ତ ଗର୍ବ ଅହଙ୍କାର ହେଇକି କହିବ ମୋ ପାଖରେ ତ ସବୁ କିଛି। ସେଥିପାଇଁ ଭଗବାନ ଆମକୁ ଯେମିତି ହେଉଛି କର୍ମ ଦେଇଛି, ସେମିତି ସୁଖ ଦେଇଛି, ସେମିତି ବି ଦୁଃଖ ଦେଇଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ସବୁବେଳେ ପାଇଁ ଗୋଟିଏ ଜିନିଷ ମନେ ରଖିବେ, ଲାଇଫ୍ରେ ଯଦି କଷ୍ଟ ନାହିଁ ତ ମଜା ନାହିଁ, ଆଉ ଲାଇଫ୍ରେ ସୁଖ ଅଛି ତ ଦୁଃଖ ହିଁ ନିହାତି ଅଛି। ସୁଖ ଦୁଃଖକୁ ବାଣ୍ଟିକି ଯିଏ ମଣିଷ ଅନୁତାପ କଲା, ସେ ହିଁ ପ୍ରକୃତର ମଣିଷ। ମଣିଷ ଜୀବନରେ ଗୋଟିଏ ଜିନିଷ ସେଇଟା ହିଁ ସତ୍ୟ, ସେଟା ହେଉଛି ଆମର ମନ ଭିତରେ ସବୁଠୁ ବଡ଼ ଧନୀ ସେଇ କିଏ ଜାଣିଛନ୍ତି? ସବୁଠୁ ବଡ଼ ଧନୀ ସେ ଯେ ସବୁବେଳେ ନିଜେ ଖୁସିରେ ରହିବା ସହିତ ଆଉ 5 ଜଣଙ୍କୁ ଖୁସିରେ ରଖିପାରେ ଏବଂ ହସେଇ ପାରେ, ସେ ହେଉଛି ପ୍ରକୃତର ମଣିଷ। ଆଉ ପ୍ରକୃତର ବଡ଼ ବ୍ୟକ୍ତି ମହାନ କିଏ ଜାଣିଛନ୍ତି? ଯିଏ ପରର ସବୁବେଳେ ପାଇଁ ଯାହାର ଦୁଃଖ ବୁଝିପାରୁଥିବ ଏବଂ ପର ଦୁଃଖ ପାଇଁ ସେ ସବୁବେଳେ ପାଇଁ ଅନୁତାପ କରୁଥିବ, ସେ ହିଁ ବଡ଼ ମଣିଷ। ଖାଲି ଅଧିକ ପଇସା କମେଇଦେଲେ କି ଭଲ ଚାକିରିଟେ କଲେ କି ଭଲ ବଡ଼ ବିଜନେସମ୍ୟାନ୍ କଲେ କି ବଡ଼ ଫୋର୍ ହ୍ୱିଲର୍ ମେଣ୍ଟେନ୍ କଲେ, ସେ ହେଉଛି ବଡ଼ ମଣିଷ ନୁହେଁ। ମଣିଷର ମଣିଷ ପଣିଆ ଯାହା ପାଖରେ ଥିବ, ଯେ ମଣିଷକୁ ମଣିଷ ପଣିଆ ଚିହ୍ନିକି ଦୁଇ ପଦ କଥା କହିପାରିଲା, ସେ ହେଉଛି ବଡ଼ ମଣିଷ। ଏଇଟା ମନେ ରଖିବେ। ସେଥିପାଇଁ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ସମସ୍ତଙ୍କ ସହିତ ଭଲ ମିଶ, ସମସ୍ତଙ୍କ ସହିତ କଥା ହୁଅ, ସମସ୍ତଙ୍କ ସହିତ ଭଲ ପାଅ। ଭଲ ପାଇଲେ ତୁମକୁ ସମସ୍ତେ ହିଁ ଦୁନିଆରେ ଭଲ ପାଇବେ। ଏଇଟା ହେଉଛି ଦୁନିଆର ହେଉଛି ବଡ଼ ଜିନିଷ। ଆଉ ଦୁନିଆର ମାନେ କିଛି ନାହିଁ। ସମସ୍ତେ ତ ପିନ୍ଧୁଛନ୍ତି, ସମସ୍ତେ ଖାଉଛନ୍ତି, କିଏ ନହେଲେ ସାଇକେଲ ଚଲାଉଛି, କିଏ ଟୁ ହ୍ୱିଲର୍ ଚଲାଉଛି, କିଏ ଫୋର୍ ହ୍ୱିଲର୍ ଚଲାଉଛି। ମଣିଷ ଗୋଟିଏ ନା, ମଣିଷର ବ୍ଲଡ଼ ଗୋଟିଏ, ମଣିଷର ହ୍ୟୁମାନିଟି।
ମଣିଷର ସମସ୍ତଙ୍କୁ ବୁଦ୍ଧି, ବିବେକ, ଜ୍ଞାନ, ବିଚାର ସମସ୍ତଙ୍କୁ ଭଗବାନ ଦେଇଛି। ସେଥିପାଇଁ ଆମେ କ'ଣ ପାଇଁ ଏତେ ଆମେ ଉପର ଲେବୁଲକୁ ଯଦି ଯିବା, ତାହେଲେ କାହିଁକି ଆମେ ମଣିଷକୁ ଦେଖିକି ଆମେ କଥା ହେବାନି କି ମଣିଷ ଦେଖିକି ଆମେ ସାଇଡ଼୍ ମାନେ, ସେଇଟା ଠିକ୍ ନୁହେଁ। ସମସ୍ତଙ୍କ ଭଲ ପାଅ ଏବଂ ସମସ୍ତଙ୍କ ପାଖରୁ ଭଲ ପାଇବା ପାଇବ, ନିହାତି ପାଇବ। ଏଇଟା ମୁଁ କହୁନି, ଏଇଟା ପରମ୍ପରାରୁ ରହିଆସିଛି ଗୋଟେ କଥାରେ ନାହିଁ। ଆମେ ଯେମିତି ଅନ୍ୟମାନଙ୍କୁ ଭଲ ପାଇବା ଦେବା, ଆମକୁ ସମସ୍ତେ ଆମକୁ ଭଲ ପାଇବା ହିଁ ଦେବେ। ନମସ୍କାର, ମୁଁ ଏତିକି କହି ରହୁଛି।